Hello, hello, good morning, students. +2 second year history syllabus ରେ ଆମେ ପଢୁଛେ ଇଣ୍ଡିଆନ୍ ହିଷ୍ଟ୍ରି। ଓକେ, ତ +2 ସେକେଣ୍ଡ ଇୟର ଯେଉଁ ଇଣ୍ଡିଆନ୍ ହିଷ୍ଟ୍ରି ସିଲାବସ୍ ରହିଛି, ତ ୟୁନିଟ୍ ୱାନ୍ର ଫାର୍ଷ୍ଟ ଚାପ୍ଟର, ୟୁନିଟ୍ ୱାନ୍ର first chapter Kalinga War, Kalinga War and Mauryan administration system. Okay, ତେଣୁ ଆମେ ପ୍ରଥମେ ଦେଖିବା କଳିଙ୍ଗ ଯୁଦ୍ଧ, about Kalinga War. Okay, the Kalinga War was one of the most important wars in ancient Indian history. It was fought in 261 BC between the Mauryan Emperor Ashoka and the Kingdom of Kalinga, present day of Odisha. Kalinga was a prosperous and independent state located on the eastern coast of India. The war took place near the Daya River and Dhauli Hills. ମୁଁ ସବୁ ଇମେଜ ଆକାରରେ ସବୁ ଦେଖେଇବି। Okay, then although Ashoka won the war, ଯଦିଓ ଅଶୋକ ଏହି ଯୁଦ୍ଧରେ ଜୟଲାଭ କରିଛନ୍ତି, won the war, the massive loss of life deeply affected him and led to a significant change in his life and policies. ତେଣୁ ପରିଶେଷରେ ଆମେ ମଧ୍ୟ ଦେଖିବା ଯେ କିଭଳି ଭାବରେ ତାଙ୍କର ଏକ ବିରାଟ ବଡ଼ ପରିବର୍ତ୍ତନ ଆସିଛି in his life and policies. ଯେଉଁ ନୀତିକୁ ଗ୍ରହଣ କରୁଥିଲେ, କେଉଁ ନୀତି ପରିବର୍ତ୍ତନ ଆସିଲା ଏବଂ ତାଙ୍କର ମାନସିକ ସ୍ତରରେ କ'ଣ ପରିବର୍ତ୍ତନ ଆସିଲା, ଏଭଳି ଭାବରେ ଆମେ ମଧ୍ୟ ଆଲୋଚନା କରିବା। ଓକେ, ଦେଖିବା କଳିଙ୍ଗ। ଓକେ, ଯୋଉଟାକି ପ୍ରାଚୀନ କଳିଙ୍ଗର କିଛି ଦୃଶ୍ୟ, ତାର କିଛି ମ୍ୟାପ୍ ଦେଖିବା ଆମେ। ଓକେ, କଳିଙ୍ଗ। ଓକେ, ତ ଯୋଉ ଟପିକ ବିଷୟରେ ଆମେ ଆଜି ଆଲୋଚନା କରୁଛେ, ଭାରତୀୟ ଇତିହାସରେ ଏକ ଯୁଗାନ୍ତକାରୀ ଘଟଣା ଅଟେ ଏହି କଳିଙ୍ଗ ଯୁଦ୍ଧ। ତା ସହିତ ଏହି ଯୁଦ୍ଧ କେବଳ ଏକ ପାରମ୍ପରିକ ସଂଘର୍ଷ ନୁହେଁ, ଏକ ପାରମ୍ପରିକ ସଂଘର୍ଷ ନଥିଲା, ବରଂ ଏହା ସମ୍ରାଟ ଅଶୋକଙ୍କର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ କରିଦେଇଥିଲା। ହେଲା, ତାର ମ୍ୟାପ୍। ଦେନ୍ ପୁରାତନ କଳିଙ୍ଗର ମାନଚିତ୍ର। ଓକେ, ତାପରେ ପରବର୍ତ୍ତୀ ପଏଣ୍ଟକୁ ଆମେ ଯିବା ଯେ ସମୃଦ୍ଧି କଳିଙ୍ଗ ବା ସମୃଦ୍ଧ କଳିଙ୍ଗ ପରି ଯୋଉ ବନ୍ଦର ଏବଂ ବାଣିଜ୍ୟ ଜାହାଜ ଗୁଡ଼ିକ ମଧ୍ୟ ହେଉଥିଲା। ତେଣୁ ପ୍ରାଚୀନ କାଳରେ କଳିଙ୍ଗ ଏକ ସ୍ୱାଧୀନ ଓ ସମୃଦ୍ଧ ଓ ଶକ୍ତିଶାଳୀ ରାଜ୍ୟ ଥିଲା। ହେଲା, ବର୍ତ୍ତମାନର ଓଡ଼ିଶା ଅଞ୍ଚଳକୁ ସେତେବେଳେ କଳିଙ୍ଗ ବୋଲି କୁହାଯାଉଥିଲା। ସମୁଦ୍ର ବାଣିଜ୍ୟ ଏବଂ ଆର୍ଥିକ ସମୃଦ୍ଧି ପାଇଁ କଳିଙ୍ଗ ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ କରିଥିଲା। କଳିଙ୍ଗ। ଓକେ, ଦେଖିବା ଯୋଉଟାକି ପ୍ରାଚୀନ କାଳରେ ଯୋଉ କଳିଙ୍ଗ ଏକ ସମୃଦ୍ଧ ଓ ଶକ୍ତିଶାଳୀ ରାଜ୍ୟ ଥିଲା। ବର୍ତ୍ତମାନର ଓଡ଼ିଶା ଅଞ୍ଚଳକୁ ସେତେବେଳେ କଳିଙ୍ଗ ବୋଲି କୁହାଯାଉଥିଲା। ହେଲା, ଏବଂ ସମୁଦ୍ର ବାଣିଜ୍ୟ ଓ ଆର୍ଥିକ ସମୃଦ୍ଧି ପାଇଁ କଳିଙ୍ଗ ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ ହୋଇଥିଲା। ହେଲା।
ତାପରେ ଅଶୋକଙ୍କ ରାଜଦରବାର ଏବଂ ମୌର୍ଯ୍ୟ ସାମ୍ରାଜ୍ୟ। ଅଶୋକଙ୍କ ରାଜଦରବାର ଏବଂ ମୌର୍ଯ୍ୟ ସାମ୍ରାଜ୍ୟ। ମୌର୍ଯ୍ୟବଂଶର ଶକ୍ତିଶାଳୀ ସମ୍ରାଟ, ମୌର୍ଯ୍ୟବଂଶର ଶକ୍ତିଶାଳୀ ସମ୍ରାଟ ଅଶୋକ ସମଗ୍ର ଭାରତକୁ ନିଜ ଅଧୀନରେ ରଖିବାକୁ ବା ନିଜ ଅଧୀନରେ ଆଣିବା ପାଇଁ, ନିଜ ଅଧୀନରେ ରଖିବା ପାଇଁ ଚାହୁଁଥିଲେ। ହେଲା, ନିଜ ଅଧୀନରେ ସମ୍ରାଟ ଅଶୋକ ନିଜ ଅଧୀନରେ ନିକଟସ୍ଥ ରାଜ୍ୟ ବା କଳିଙ୍ଗକୁ ବା ସମଗ୍ର ଭାରତକୁ ନିଜ ଅଧୀନରେ ରଖିବା ପାଇଁ ଇଚ୍ଛା କରିଥିଲେ ବା ଚାହିଁଥିଲେ। କିନ୍ତୁ କଳିଙ୍ଗ ରାଜ୍ୟ ସ୍ୱାଧୀନ ଥିଲା। କଳିଙ୍ଗ ରାଜ୍ୟ ସ୍ୱାଧୀନ ଥିଲା। ରାଜାମାନଙ୍କର ମୁଖ୍ୟ ଲକ୍ଷ୍ୟ ତ ବିଭିନ୍ନ ଏରିଆ ଗୁଡ଼ିକୁ how to annex, okay, କିଭଳି ଭାବରେ ତାଙ୍କର ନିକଟସ୍ଥ ଅଞ୍ଚଳ, ନିକଟସ୍ଥ ରାଜ୍ୟ ଗୁଡ଼ିକୁ ସହିତ ଆକ୍ରମଣ କରି ବା ଏନି ଟାଇପ୍ ଯେଉଁଟାକି ମ୍ୟାଟ୍ରିମୋନିଆଲ ଆଲିଆନ୍ସେସ୍ ମଧ୍ୟ ହେଇପାରିବ, ଓକେ, ଯାହାଦ୍ୱାରା କି କିଭଳି ଭାବରେ ଅନ୍ୟ ରାଜ୍ୟ ଗୁଡ଼ିକୁ ଆଣିକି ମୋ ରାଜ୍ୟ ସହିତ ମିଶାଇବି ଏବଂ ଯେଉଁଟାକି ରହିଲା ଏକ ସାମ୍ରାଜ୍ୟବାଦୀ ନୀତି, ଓକେ, ତେଣୁ ମୋ ରାଜ୍ୟର ପରିସୀମାଟା କିଭଳି ଭାବରେ ବୃଦ୍ଧି ପାଇପାରିବ, ଓକେ। ତେବେ କିନ୍ତୁ କଳିଙ୍ଗ ରାଜ୍ୟ ସ୍ୱାଧୀନ ଥିଲା ଏବଂ ମୌର୍ଯ୍ୟ ସାମ୍ରାଜ୍ୟ ମୌର୍ଯ୍ୟ ଶାସନକୁ ସ୍ୱୀକାର କରିନଥିଲା, ଓକେ। ତାହେଲେ ଯେଉଁ ମ୍ୟାପ୍ ମଧ୍ୟ ମୁଁ ଦେଖେଇଲି, ଓକେ। ତେଣୁ ଯେଉଁଟାକି କଳିଙ୍ଗ ଯୁଦ୍ଧର ପ୍ରମୁଖ କାରଣ ଅଶୋକଙ୍କ ସାମ୍ରାଜ୍ୟ ବିସ୍ତାର ନୀତି। ଅଶୋକଙ୍କର ଯେଉଁ ଏ କଳିଙ୍ଗ ଯୁଦ୍ଧ କରୁଥିଲେ, କଳିଙ୍ଗ ଯୁଦ୍ଧର ପ୍ରମୁଖ କାରଣ କ'ଣ ନା ପ୍ରଥମେ ମୁଁ କହିଲି ଟିକେ ପୂର୍ବରୁ ଯେ ରାଜାମାନଙ୍କର ମୁଖ୍ୟ ଲକ୍ଷ୍ୟ ଯେ କିଭଳି ଭାବରେ ମୋ ସାମ୍ରାଜ୍ୟର ପରିସୀମା ବା ଏରିଆଟାକୁ ବୃଦ୍ଧି କରିବି, ଓକେ। ତେଣୁ କଳିଙ୍ଗ ଯୁଦ୍ଧର ପ୍ରମୁଖ କାରଣ ଥିଲା ଅଶୋକଙ୍କର ସାମ୍ରାଜ୍ୟବାଦୀ ନୀତି, କଳିଙ୍ଗର ଭୌଗୋଳିକ ଅବସ୍ଥିତି, କଳିଙ୍ଗର ଭୌଗୋଳିକ ଅବସ୍ଥିତି ଏବଂ ବାଣିଜ୍ୟିକ ଗୁରୁତ୍ୱ ଏବଂ ସ୍ୱାଧୀନତା ଓ ଯୁଦ୍ଧକୁ ଅନିବାର୍ଯ୍ୟ କରିଦେଇଥିଲା। ହେଲା, ବାଣିଜ୍ୟିକ ଗୁରୁତ୍ୱ ଏତେ ମାତ୍ରାରେ ବୃଦ୍ଧି ପାଇଥିଲା ଏବଂ ସ୍ୱାଧୀନତା ଏହି ଯୁଦ୍ଧକୁ ଅନିବାର୍ଯ୍ୟ କରିଦେଇଥିଲା। ଓକେ। ତେବେ ବିଭିନ୍ନ ପ୍ରକାର ସୈନ୍ୟବାହିନୀ ସହିତ ଅଗ୍ରସର ହେଲେ ଯୁଦ୍ଧ କ୍ଷେତ୍ର ଆଡ଼କୁ। ଅଶୋକ ଏକ ବିଶାଳ ସେନା ନେଇ, ଅଶୋକ ଏକ ବିଶାଳ ସେନା ନେଇ କଳିଙ୍ଗ ଆକ୍ରମଣ କଲେ। କଳିଙ୍ଗ ଆକ୍ରମଣ କଲେ। ତ ହାତୀ ବା ଗଜାରୋହୀ, ଅଶ୍ୱାରୋହୀ ଏବଂ ପଦାତିକ ସେନା ବା ପଦାତିକ ବାହିନୀ ଧଉଳି ଆଡ଼କୁ ଅଗ୍ରସର ହେଲେ। ଏସବୁ ନେଇ ଯୁଦ୍ଧ କରିବା ବା ଯୁଦ୍ଧ କ୍ଷେତ୍ରକୁ ଚାଲିଲେ, ଓକେ। ଯୁଦ୍ଧ କ୍ଷେତ୍ର ଆଡ଼କୁ ଚାଲିଲେ ଏବଂ ଖ୍ରୀଷ୍ଟପୂର୍ବ 261ରେ, ଖ୍ରୀଷ୍ଟପୂର୍ବ 261ରେ ଏବଂ ଖ୍ରୀଷ୍ଟପୂର୍ବ 261ରେ ଦୟାନଦୀ କୂଳ ହେଲା, ଇଏ ହେଉଛି ଦୟାନଦୀ। ଧଉଳି କେତେବେଳେ ଗଲେ ମଧ୍ୟ ଧଉଳି ଉପରୁ ତ ମଧ୍ୟ ଦେଖିପାରିବ ଯେ ଖ୍ରୀଷ୍ଟପୂର୍ବ 261ରେ ଦୟାନଦୀ କୂଳରେ ଆରମ୍ଭ ହେଲା ଏହି ଭୟଙ୍କର ଯୁଦ୍ଧ, ଏହି ଭୟଙ୍କର ଯୁଦ୍ଧ। ଏବଂ କଳିଙ୍ଗର ବୀର ଯୋଦ୍ଧାମାନେ ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ, କଳିଙ୍ଗର ଯେଉଁ ବୀର ଯୋଦ୍ଧାମାନେ ଏହି ନିଜର ମାତୃଭୂମିକୁ ରକ୍ଷା କରିବା ପାଇଁ ସାହସର ସହିତ ଲଢ଼େଇ କଲେ ଏବଂ ଯୁଦ୍ଧ ଦିନକୁ ଦିନ ଅଧିକରୁ ଅଧିକ, ଯୁଦ୍ଧ ଦିନକୁ ଦିନ ଅଧିକ ଭୟଙ୍କର ହେବାକୁ ଲାଗିଲା, ଓକେ। ଭୟଙ୍କର ହେବାକୁ ଲାଗିଲା। ତେବେ ତେବେ ଯୁଦ୍ଧ ଶେଷରେ ମୌର୍ଯ୍ୟ ସେନା ହିଁ ବିଜୟୀ ହେଲେ। ଯୁଦ୍ଧ ଶେଷରେ ମୌର୍ଯ୍ୟ ସେନା ବିଜୟୀ ହେଲେ, କିନ୍ତୁ ଏହି ବିଜୟର ମୂଲ୍ୟ ଥିଲା ଅତ୍ୟନ୍ତ ଭୟଙ୍କର। ଏହି ବିଜୟର ମୂଲ୍ୟ ଥିଲା ଅତ୍ୟନ୍ତ ଭୟଙ୍କର। ପ୍ରାୟ 1 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ପ୍ରାୟ 1 ଲକ୍ଷ ଲୋକ ପ୍ରାଣ ହରାଇଥିଲେ ବା ନିହତ ହୋଇଥିଲେ ଏବଂ 1.5 ଲକ୍ଷ ଲୋକ ଆହତ ହୋଇଥିଲେ ଏବଂ କିଛି ସଂଖ୍ୟକ ବ୍ୟକ୍ତି ବା କିଛି ସଂଖ୍ୟକ ଲୋକ ମଧ୍ୟ ବନ୍ଦୀ ମଧ୍ୟ ହୋଇଥିଲେ। ଓକେ, ତେବେ ଏଇ ଯୁଦ୍ଧ ପରେ ଯୋଉ ରକ୍ତପାତ ଦେଖିପାରୁଥିବେ, ଯୁଦ୍ଧ ପରେ ରକ୍ତପାତ ଏବଂ ମାନବୀୟ ଦୁଃଖ ଦେଖି ଅଶୋକ ଗଭୀର ଭାବରେ ବିଚଳିତ ହୋଇପଡ଼ିଥିଲେ, ଯାହାଦ୍ୱାରା କି ତାଙ୍କ ହୃଦୟରେ ଜନ୍ମ ନେଲା ଅନୁତାପ ଓ ଦୁଃଖ। ଏଇ ଯୁଦ୍ଧର ଯୋଉ ବିଭୀଷିକା ପରିସ୍ଥିତି ଯୋଉ ଦେଖିଲେ ଅଶୋକ, ତେଣୁ ତାଙ୍କୁ ବ୍ୟଥିତ କରିଥିଲା ଏହି ଯୁଦ୍ଧର ଯୋଉ ପରିଣତି ଅବସ୍ଥାଟା। ତେଣୁ ରକ୍ତପାତ ଓ ମାନବୀୟ ଦୁଃଖ ଦେଖି ଅଶୋକ ଗଭୀର ଭାବରେ ବିଚଳିତ ହୋଇପଡ଼ିଥିଲେ ଏବଂ ତାଙ୍କ ହୃଦୟରେ ଜନ୍ମ ନେଇଥିଲା ଅନୁତାପ ଏବଂ ଦୁଃଖ, କ'ଣ କରିଦେଲି। ଓକେ, ଦେନ୍ କଳିଙ୍ଗ ଯୁଦ୍ଧ ହେଇଗଲା ହେଲା। ତେବେ ଯୋଉଟା ଟିକେ ପୂର୍ବରୁ କହିଲି ମୁଁ ଜଷ୍ଟ, ଯେତେବେଳେ ଏଇସବୁ ଦୃଶ୍ୟ ଗୁଡ଼ିକ ଯେତେବେଳେ ସେ ଦେଖିଲେ, କୋଉ ଦୃଶ୍ୟ ନା କଳିଙ୍ଗ ଯୁଦ୍ଧ ହେଇଗଲା, ହେଲା ପରେ ସେ ଲକ୍ଷ୍ୟ କରୁଛନ୍ତି ଯେ ଯୋଉ ସଂଖ୍ୟକ ମୃତ୍ୟୁହାରଟା ବଢିଥିଲା ଏବଂ ଲୋକମାନଙ୍କର ଯୋଉ କ୍ରନ୍ଦନର ସ୍ୱର ସାରା ସମଗ୍ର କଳିଙ୍ଗରେ ପ୍ରତିଧ୍ୱନିତ ହେଉଥିଲା। ଓକେ, ତେବେ ଦୟା ନଦୀର ଜଳ ପୁରା ରକ୍ତରେ ଜୁଡ଼ବୁଡ଼ ଥିଲା। ଓକେ, ତେଣୁ ଯାହାଦ୍ୱାରା କି ଏଇ ଚିନ୍ତାଧାରା ଅଶୋକଙ୍କ ହୃଦୟକୁ ଗଭୀର ଭାବରେ ଦୁଃଖିତ କରିଥିଲା। ଓକେ, ଯାହାଦ୍ୱାରା କି ସେଇ ଦିନଠାରୁ ସେ ଅସ୍ତ୍ର ପରିତ୍ୟାଗ କରିଥିଲେ। ଓକେ, ଯାହାଦ୍ୱାରା କି ସେଇ ଦିନଠାରୁ ସେ ଅସ୍ତ୍ରକୁ ପରିତ୍ୟାଗ କରିଦେଇଥିଲେ। ତେଣୁ ସେ କହିଥିଲେ ଯେ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟରୁ ଜୟ କରିବା ପ୍ରକୃତ ଜୟ ହେଲା ଅଶୋକଙ୍କ ମତରେ। ତେଣୁ ଗଭୀର ରେଖାପାତ। ତେବେ ଏଇ ଘଟଣା ଅଶୋକଙ୍କ ଜୀବନର ଏକ ମୋଡ଼ ପରିବର୍ତ୍ତନ କରିଥିଲା। ଯେତେବେଳେ ଚିନ୍ତାଧାରାଟା ତାଙ୍କର ଆସିଲା, ଯେତେବେଳେ ଏଇ କଥା ସିଏ ଭାବୁଛନ୍ତି ଯେ କ'ଣ କରିଦେଲି, ମୋ ଦ୍ୱାରା କେତେ ଭୁଲ ହେଇଗଲା। ଓକେ, ତେବେ ସମ୍ରାଟ ଅଶୋକ ଏହି ଘଟଣା ଅଶୋକଙ୍କ ଜୀବନରେ ଏକ ମୋଡ଼ ପରିବର୍ତ୍ତନ କରିଦେଲା, ଯାହାଦ୍ୱାରା କି ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ। ଓକେ, ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ସେ ଅହିଂସା, ଶାନ୍ତି ଓ ମାନବତାର ପଥ ଅନୁସରଣ କରିବା ଆରମ୍ଭ କଲେ। ହେଲା, ତେଣୁ ସେ ଅହିଂସା, ଶାନ୍ତି ଓ ମାନବତାର ପଥ ଅନୁସରଣ କରିବା ଆରମ୍ଭ କଲେ ସମ୍ରାଟ ଅଶୋକ। ହେଲା, ତେବେ ତ ଇଏ ହେଉଛି ଧଉଳିଗିରି। ହେଲା, ଇଏ ଯୋଉ ଅଶୋକଙ୍କ ଇନସ୍କ୍ରିପସନ ଅଛି, ଧଉଳି ଇନସ୍କ୍ରିପସନ ହେଲା, ଧଉଳିଗିରି, ଇଏ ଦୟା ନଦୀ। ଓକେ, ତ କଳିଙ୍ଗ ଯୁଦ୍ଧ ଭାରତୀୟ ଇତିହାସରେ ଏକ ଅଭୁଲା ଅଧ୍ୟାୟ। ଏହି ଯୁଦ୍ଧ ଅଶୋକଙ୍କୁ ଜଣେ ବିଜେତାରୁ ଶାନ୍ତିର ଦୂତରେ। କଳିଙ୍ଗ ଯୁଦ୍ଧ ଭାରତୀୟ ଇତିହାସର ଏକ ଅଭୁଲା ଅଧ୍ୟାୟ। ଏହି ଯୁଦ୍ଧ ଅଶୋକଙ୍କୁ ଜଣେ ବିଜେତାରୁ ଶାନ୍ତିର ଦୂତରେ ପରିଣତ କରିଥିଲା।
ଆଜି ମଧ୍ୟ ଧଉଳି ଏବଂ ଦୟାନଦୀ, ଆଜି ମଧ୍ୟ ଧଉଳି, ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଛି, ଆଜି ମଧ୍ୟ ଧଉଳି ଏବଂ ଦୟା ନଦୀ ସେଇ ଇତିହାସର ନୀରବ ସାକ୍ଷୀ ହୋଇ ରହିଛି। ହେଲା, ଯୋଉଟା କହିଲି ଧଉଳି, ଏଇ ଧଉଳିଗିରି, ଓକେ, ଏବଂ ଦୟା ନଦୀ ସେହି ଇତିହାସର, ଯେଉଁ ଇତିହାସ, ଯେଉଁ ଘଟଣା, ଯେଉଁ ଯୁଦ୍ଧ ଏଇ ଦୟାନଦୀ କୂଳରେ ସଂଗଠିତ ହୋଇଥିଲା, ହେଲା, ସେଇ ଦୟାନଦୀ ଏଇ ଇତିହାସର ନୀରବ, କାରଣ ସେ ନୀରବ, ପୁରା ଶାନ୍ତ ଭାବରେ ଆଜି ଆମେ ପଢୁଛେ ଏଇ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ତାମାନେ ନୀରବ ସାକ୍ଷୀ ହୋଇ ରହିଛି। ହେଲା। ଏବଂ ଧଉଳି, ଆଜିର ଏବେର ଯୋଉ ଧଉଳି ଯେମିତି ଆମେ ଦେଖୁଛେ, ସେମିତି ଡିଟୋ ବର୍ତ୍ତମାନ ନ୍ୟାଚୁରାଲ ଅଛି। ଓକେ, ତୁମେ ଗଲେ ମଧ୍ୟ ଦେଖିପାରିବ। ଓକେ, ତ ଧଉଳିଗିରି ଯୋଉଟାକି ଭୁବନେଶ୍ୱରରୁ ପୁରୀ ଗଲା ବେଳକୁ ପଡ଼େ। ଓକେ, ଏଡିକ୍ଟସ୍ ଅଫ୍ ଅଶୋକ, ଶାହବାଜଗଡ଼ି, ଅଶୋକଙ୍କର ଯୋଉ ତ୍ରୟୋଦଶ 13 ରକ୍ ଏଡିକ୍ଟ ଇନସ୍କ୍ରିପସନ ରହିଅଛି। History of Ashoka, birth of Ashoka, Viceroy of Avanti province, ascended the throne of Mauryan Empire. ତାପରେ 261ରେ ଯୋଉ କଳିଙ୍ଗ ଯୁଦ୍ଧ କରିଥିଲେ, ଧର୍ମଯାତ୍ରା 261, Ashok turning to Buddhism. Okay, Dhauli. Okay. ତେଣୁ ଆଜିର ସେସନଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତେଣୁ ଆମେ ସବୁ ଟପିକ୍ର ମଧ୍ୟ କ୍ଲାସ୍ ଆଣିବା। ଓକେ, ତ ଓଡ଼ିଶା CHSE କ୍ଲାସେସକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ଅପଡେଟ୍ସ, ଯାହା ବି according to your syllabus, according to CHSE syllabus ହିସାବରେ ଆମେ ସବୁ ଟପିକ୍ସ ଆମେ ଡିସ୍କସନ୍ କରିବା। ଓକେ, ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା କିଛି ଅପଡେଟ୍ସ ସେମାନେ ମଧ୍ୟ ପାଇପାରିବେ। Okay, thank you, thank you to all.